କଣ ଆପଣ ଜାଣିଛନ୍ତି କି ପୁରା ଦୁନିଆରେ ସବୁଠୁ ଅଧିକ ମୁଭିଜ ଆମ ଦେଶରେ ହୋଇଥାଏ? ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ ବର୍ଷ ଭିତରେ 1800ରୁ ବି ଅଧିକ ମୁଭିଜ କରିଥାଏ। ଏ 1800 ମୁଭିଜରୁ ସବୁ ମୁଭିଜ ତ ହିଟ୍ ହେଇନଥାଏ। ଏଥିରୁ 10ଟା ବା 15ଟା ମୁଭିଜ ଥାଏ ଯାହାକି ହିଟ୍ ବା ସୁପରହିଟ୍ ହେଇଥାଏ। ଯେହେତୁ ବହୁତ କମ୍ ମୁଭିଜ ହିଟ୍ ହେଉଛି, ସେଥିପାଇଁ ଏ ବିଜନେସ୍ ବହୁତ ରିସ୍କି। ତାପରେ ବି ସବୁ ବର୍ଷ ଅଧିକରୁ ଅଧିକ ମୁଭିଜ ରିଲିଜ ହେଇଥାଏ। ତା ପଛରେ କଣ ରିଜନ୍ସ ରହିଛି ଦେଖନ୍ତୁ। ଆମେ ଇଣ୍ଡିଆରେ ଯୋଉ ସବୁ ମୁଭିଜକୁ ଫ୍ଲପ୍ କହିଥାଉ, ସେମାନେ ବି କୋଟି କୋଟି ଟଙ୍କାର ପ୍ରଫିଟ୍ କରିଥାନ୍ତି। ଏମିତିକି ସେ ମୁଭି ରିଲିଜ ହେବା ପୂର୍ବରୁ ମଧ୍ୟ ପ୍ରଫିଟ୍ କରିଥାଏ। ତ ଆକ୍ଚୁଆଲିରେ ବଲିଉଡ ବା ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି କେମିତି ବିଜନେସ୍ କରିଥାଏ ଯୋଉଥିପାଇଁ ଗୋଟେ ଫ୍ଲପ୍ ମୁଭି ବି ପ୍ରଫିଟ୍ କରିଥାଏ? ଦେଖନ୍ତୁ, ମନେକର ତୁମେ ଗୋଟେ ଫିଲ୍ମ ବନେଇବାକୁ ଚାହୁଁଛ, ତ ପ୍ରଥମେ ତୁମକୁ ଗୋଟେ ଭଲ ଷ୍ଟୋରି ସହ ଜଣେ ପ୍ରଡ୍ୟୁସର ଦରକାର ହେବ। ପ୍ରଡ୍ୟୁସର ସିଏ ଯିଏକି ମୁଭିରେ ପଇସା ଲଗେଇଥାଏ। ଆଉ ଗୋଟେ ମୁଭି ଚାରିଟା ଫେଜରେ ବା ପର୍ଯ୍ୟାୟରେ ତିଆରି ହେଇଥାଏ ଏବଂ ସବୁ ଫେଜେସରେ ପଇସାର ଦରକାର ହେଇଥାଏ। ପ୍ରଥମ ଫେଜ୍ ହୋଇଥାଏ ଡେଭଲପମେଣ୍ଟ, ଯୋଉଥିରେ କି story selection, script writing, dialogue ଏସବୁ ଡିସାଇଡ୍ ହେଇଥାଏ। ସେକେଣ୍ଡ ଫେଜ୍ ହେଉଛି ପ୍ରି ପ୍ରଡକ୍ସନ, ଯୋଉଥିରେ କି team, hero, heroine, shooting, logistic, location ଏସବୁ ଡିସାଇଡ୍ ହେଇଥାଏ। ଥାର୍ଡ ଫେଜ୍ ହେଉଛି ପ୍ରଡକ୍ସନ, ଯୋଉଥିରେ କି ମୁଭି ସୁଟିଂ ହେଇଥାଏ, ଡିରେକ୍ସନ, ଏକ୍ଜିକ୍ୟୁସନ ଏସବୁ ହେଇଥାଏ। ଫୋର୍ଥ ଫେଜ୍ ହେଉଛି ପୋଷ୍ଟ ପ୍ରଡକ୍ସନ, ଯୋଉଥିରେ କି editing, visual effect, sound designing ଭଳି କାମ ହେଇଥାଏ। ଏ ଚାରିଟା ଫେଜରେ ଯାହା ବି ପଇସା ଖର୍ଚ୍ଚ ହେଇଥାଏ, ସେଇଟା ପ୍ରଡ୍ୟୁସର ଦେଇଥାଏ। ଏତେ ପଇସା ଖର୍ଚ୍ଚ କରି ମୁଭି ବନେଇବା ପରେ ଗୋଟେ ପ୍ରଡ୍ୟୁସର ଗୋଟେ ଡିଷ୍ଟ୍ରିବ୍ୟୁଟର ଦରକାର ପଡିଥାଏ। ଡିଷ୍ଟ୍ରିବ୍ୟୁଟର କାମ ହେଇଥାଏ ଫିଲ୍ମକୁ ଅଧିକରୁ ଅଧିକ ସିନେମା ହଲରେ ବା ଅଡିଏନ୍ସ ମାନଙ୍କ ପାଖରେ ପହଞ୍ଚେଇବା। ସେଥିପାଇଁ ତାଙ୍କୁ ବି ସବ୍ ଡିଷ୍ଟ୍ରିବ୍ୟୁଟର ମାନଙ୍କ ଦରକାର ପଡିଥାଏ, ଯିଏକି ସବୁ ଏରିଆ ବା ଜୋନ୍ ହିସାବରେ ଥାନ୍ତି। ଯେମିତିକି ୟୁପିର ଯିଏ ସବ୍ ଡିଷ୍ଟ୍ରିବ୍ୟୁଟର, ସେ ୟୁପି ଏରିଆ ବୁଝିଥାଏ, ଆଉ ଓଡ଼ିଶାରେ ମୁଭି ପହଞ୍ଚିବା ପାଇଁ ଓଡ଼ିଶାର ଜଣେ ସବ୍ ଡିଷ୍ଟ୍ରିବ୍ୟୁଟର ଥାନ୍ତି। ଶେଷରେ ଜଣେ ସବ୍ ଡିଷ୍ଟ୍ରିବ୍ୟୁଟର ସିନେମା ହଲ୍ ଓନର ମାନଙ୍କ ପାଖରେ ମୁଭି ପହଞ୍ଚାଇଥାଏ। ତ ଏମିତି ଆମ ଦେଶ ସାରା ଗୋଟେ ମୁଭି ପହଞ୍ଚିଥାଏ। ଦେଖନ୍ତୁ, ଗୋଟେ ମୁଭି ରେଡି ହେଇଯିବା ପରେ ପ୍ରଡ୍ୟୁସର ଆଉ ଡିଷ୍ଟ୍ରିବ୍ୟୁଟରଙ୍କ ଭିତରେ ଗୋଟେ କଣ୍ଟ୍ରାକ୍ଟ ହେଇଥାଏ। ପ୍ରଡ୍ୟୁସର ନିଜେ ଯାଇ ମୁଭିକୁ ସିନେମା ହଲରେ ନ ପହଞ୍ଚେଇ ମୁଭିକୁ ଡିଷ୍ଟ୍ରିବ୍ୟୁଟରଙ୍କୁ ଦେଇଥାନ୍ତି, ଯାହାର ଦାୟିତ୍ୱ ରୁହେ କି କେମିତି ମୁଭିଟି ସିନେମା ହଲରେ ପହଞ୍ଚିବ। ଯେତେବେଳେ ତୁମେ ମୁଭି ଦେଖ, ଷ୍ଟାର୍ଟିଂରେ କିଛି ବ୍ରାଣ୍ଡର ନାଁ ଆସେ, ଯେମିତିକି UTV Motions, Eros International, Fox Star Studios, Ultra Media, ଏସବୁ ଡିଷ୍ଟ୍ରିବ୍ୟୁଟର ମାନଙ୍କ ନାଁ। ଯଦି ଆମେ ଗୋଟେ ଏକ୍ଜାମ୍ପଲ ସହ ଦେଖିବା, ମନେକର ଗୋଟେ ମୁଭି ତିଆରି ପାଇଁ 100 କୋଟି ଖର୍ଚ୍ଚ ହେଲା। ନର୍ମାଲି ଗୋଟେ ପ୍ରଡ୍ୟୁସର ସେ ମୁଭିକୁ 200 କୋଟିରେ ଡିଷ୍ଟ୍ରିବ୍ୟୁଟରଙ୍କୁ ସେଲ୍ କରି ଚୁପଚାପ ପ୍ରଫିଟ୍ କରି ବସିଯାଏ। ତାପରେ ସବୁ କାମ ଡିଷ୍ଟ୍ରିବ୍ୟୁଟରଙ୍କ ଉପରକୁ ଆସିଯାଏ, କେମିତି ମୁଭିକୁ ଅଧିକରୁ ଅଧିକ ଅଡିଏନ୍ସ ପାଖରେ ପହଞ୍ଚେଇବା ବା ପ୍ରଫିଟ୍ କରିବା। ୟାକୁ କୁହନ୍ତି ଆଉଟ ରାଇଟ୍ ପରଚେଜ। ଆଉ ଗୋଟେ ଟାଇପର କଣ୍ଟ୍ରାକ୍ଟ ବି ହୁଏ, ଯାହାକୁ କୁହାଯାଏ ଏମଜି ରୟାଲ୍ଟି, ମାନେ ମିନିମମ୍ ଗ୍ୟାରେଣ୍ଟି ରୟାଲ୍ଟି। ଏଥିରେ ଡିଷ୍ଟ୍ରିବ୍ୟୁଟର ମୁଭିକୁ ପ୍ରଡ୍ୟୁସରଙ୍କ ପାଖରୁ କିଣି ନିଏ, ତାପରେ ତାର ସବୁ ଖର୍ଚ୍ଚର ରିଟର୍ନ ପାଇବା ପରେ ପ୍ରଫିଟର କିଛି ପରସେଣ୍ଟେଜ ପ୍ରଡ୍ୟୁସରଙ୍କୁ ଦେଇଥାଏ। ଅଧିକ ପ୍ରଫିଟ ପାଇବା ପାଇଁ କିଛି ପ୍ରଡ୍ୟୁସର ଥାନ୍ତି, ଯୋଉମାନେ କି ଡିଷ୍ଟ୍ରିବ୍ୟୁଟର ନ ଖୋଜି ନିଜେ ହିଁ ଡିଷ୍ଟ୍ରିବ୍ୟୁସନ କାମ କରିଥାନ୍ତି। ଯେହେତୁ ଡିଷ୍ଟ୍ରିବ୍ୟୁସନ କାମ ସହଜ ହୋଇନଥାଏ, କେବଳ ବଡ ବଡ ପ୍ରଡ୍ୟୁସର ଯେମିତିକି ୟଶରାଜ ଫିଲ୍ମ, ଧର୍ମା ପ୍ରଡକ୍ସନ, ରେଡ୍ ଚିଲିଜ ଏଣ୍ଟରଟେନମେଣ୍ଟ ନିଜେ ଡିଷ୍ଟ୍ରିବ୍ୟୁସନ କରିଥାନ୍ତି। ଦେଖନ୍ତୁ, ଯେତେବେଳେ ମୁଭି ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଆସିଯାଏ, ସେମାନେ ପ୍ରମୋସନ ଆଉ ମାର୍କେଟିଂ ପାଇଁ ବହୁତ ପଇସା ଇନଭେଷ୍ଟ କରିଥାନ୍ତି। କାହିଁକି ନା ଆଜିକାଲି ମୁଭି ହିଟ୍ ବା ଫ୍ଲପ୍ ହେବ, ସେଇଟା ବହୁତ ଡିପେଣ୍ଡ କରେ ମାର୍କେଟିଂ ଉପରେ, ଯେତେ ବି ଭଲ ଷ୍ଟୋରି ହେଇଥାଉ। ଯଦି ଆମେ ମୁଭି କେବେ ରିଲିଜ ହବ କି ଷ୍ଟାର କାଷ୍ଟ କିଏ ଅଛନ୍ତି ବା କୋଉ ରୋଲରେ ଅଛନ୍ତି ଜାଣିନଥିବା, ଆମେ ସେ ମୁଭି ପାଇଁ ହଲକୁ ଯିବାର ଚାନ୍ସ ହିଁ ନଥାଏ। ସେଥିପାଇଁ ମାର୍କେଟିଂରେ ବହୁତ ପଇସା ଖର୍ଚ୍ଚ କରି ମୁଭିର ହାଇପ୍ କରାଯାଏ। ମାର୍କେଟିଂ ଆଉ ପ୍ରମୋସନ ପରେ ଗୋଟେ ମୁଭିର ଓଭରଅଲ କଷ୍ଟ ଆସିଯାଏ। ଏପର୍ଯ୍ୟନ୍ତ ମୁଭି ରିଲିଜ ହେବା ପାଇଁ ପୁରା ରେଡି ହେଇଯାଏ। ତ ଏବେ ଜାଣିବା ଡିଷ୍ଟ୍ରିବ୍ୟୁଟର ଏଥିରୁ କେମିତି ପଇସା ଇନକମ୍ କରନ୍ତି। ସବୁଠୁ ଫାଷ୍ଟ ସେ ମୁଭିର ବହୁତ ପ୍ରକାର ରାଇଟ୍ସ ସେଲ୍ କରିଥାଏ, ଯେମିତିକି ଟିଭି ଚ୍ୟାନେଲ୍ସ ମାନଙ୍କୁ ସାଟେଲାଇଟ ରାଇଟ୍, ଯୋଉଥିରେ ଗୋଟେ ଚ୍ୟାନେଲ ସେ ମୁଭି ନିଜ ଚ୍ୟାନେଲରେ ଚଲେଇବା ପାଇଁ ବିଡ୍ କରିଥାଏ। ଏହାପରେ ମ୍ୟୁଜିକ ରାଇଟ୍ସ ଥାଏ, OTT rights, electronic rights, overseas rights, ଏସବୁ ସେଲ୍ କରି ଡିଷ୍ଟ୍ରିବ୍ୟୁଟର ମୁଭି ରିଲିଜ ପୂର୍ବରୁ ହିଁ ବହୁତ ବଡ ଆମାଉଣ୍ଟର ରିଟର୍ନ ପାଇଯାଇଥାଏ। ତାପରେ ଆସେ ସବୁଠୁ ମେନ୍ କାମ, ଯୋଉଟାକି ମୁଭିକୁ ସିନେମା ହଲରେ ରିଲିଜ କରି ଅଧିକରୁ ଅଧିକ ଟିକେଟ ସେଲ୍ କରିବା। ଗୋଟେ ମୁଭି ହିଟ୍ ବା ସୁପର ହିଟ୍, ସେଇଟା ବକ୍ସ ଅଫିସ କଲେକ୍ସନରୁ ଜଣା ପଡିଥାଏ। ଦେଖନ୍ତୁ, ଆପଣ ଯୋଉ କାଉଣ୍ଟରରୁ ଟିକେଟ କିଣୁଛନ୍ତି, ସେଇଟାକୁ କୁହାଯାଏ ବକ୍ସ ଅଫିସ। ଆଉ ସବୁ ବକ୍ସ ଅଫିସର ଟିକେଟ ସେଲ୍ର ଟୋଟାଲ ଆମାଉଣ୍ଟକୁ କୁହାଯାଏ ବକ୍ସ ଅଫିସ କଲେକ୍ସନ। ସେଥିରୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବା ପରେ ଯୋଉ ଆମାଉଣ୍ଟ ରହିଯାଇଥାଏ, ତାକୁ କୁହାଯାଏ ନେଟ୍ କଲେକ୍ସନ। ଆପଣ ଶୁଣିଥିବେ ମୁଭିର ନେଟ୍ କଲେକ୍ସନ 100 କୋଟି ହେଲା, 200 କୋଟି ହେଲା। ତ ସେହି ନେଟ୍ କଲେକ୍ସନରୁ ମୁଭି ଫ୍ଲପ୍ ବା ହିଟ୍ ଡିସାଇଡ୍ ହେଇଥାଏ। ଜଣେ ଡିଷ୍ଟ୍ରିବ୍ୟୁଟର ପ୍ରଡ୍ୟୁସରଙ୍କ ପାଖରୁ ମୁଭି ଆଣିବା ପରେ ସବ୍ ଡିଷ୍ଟ୍ରିବ୍ୟୁଟର ମାନଙ୍କ ଥ୍ରୁରେ ମୁଭିକୁ ସିନେମା ହଲରେ ପହଞ୍ଚେଇଥାଏ। ସିନେମା ହଲର ମାଲିକ ଓ ସବ୍ ଡିଷ୍ଟ୍ରିବ୍ୟୁଟରଙ୍କ ଭିତରେ ଗୋଟେ କଣ୍ଟ୍ରାକ୍ଟ ହେଇଥାଏ। ଯଦି ସିଙ୍ଗଲ ସ୍କ୍ରିନ୍ ହଲ୍ ହେଇଥାଏ, ତେବେ 25-75ର ସେୟାରିଂ ହେଇଥାଏ। ମାନେ ମନେକର ଗୋଟେ ମୁଭି 100 କୋଟିର ନେଟ୍ କଲେକ୍ସନ କରିଲା, ତେବେ ସେଥିରୁ 25 କୋଟି ସିନେମା ହଲର ଓନର।
ରଖିଥାଏ, ଆଉ ଯୋଉ 75 କୋଟି ସବ୍ ଡିଷ୍ଟ୍ରିବ୍ୟୁଟର ନିଏ। କିନ୍ତୁ ମଲ୍ଟିପ୍ଲେକ୍ସ ସିନେମା ହଲରେ ଅଲଗା ସିଷ୍ଟମ ଥାଏ। ଏଠି ୱିକ୍ ହିସାବରେ ହେଇଥାଏ। ଯେମିତିକି ଫାର୍ଷ୍ଟ ୱିକ୍ରେ 50-50, ସେକେଣ୍ଡ ୱିକ୍ରେ 60-40, ଥାର୍ଡ ୱିକ୍ରେ 70-30, ଆଉ ତାପରେ ଆଗକୁ ଥାର୍ଡ ୱିକ୍ ହିସାବରେ ହିଁ ଚାଲେ। ଏସବୁ କଣ୍ଟ୍ରାକ୍ଟ ହିସାବରେ ହିଁ ହେଇଥାଏ। ଏହି ସିଷ୍ଟମରେ ଟିକେଟର ନେଟ୍ କଲେକ୍ସନରୁ ଡିଷ୍ଟ୍ରିବ୍ୟୁଟର ପ୍ରଫିଟ୍ କରିଥାନ୍ତି। ଆଉ ଯଦି ମୁଭିର ଟିକେଟ ସଫିସିଏଣ୍ଟ ସେଲ୍ ନ ହୁଏ, ତେବେ ବହୁତ କମ୍ ବକ୍ସ ଅଫିସ କଲେକ୍ସନ ହୋଇଥାଏ, ଯୋଉଥିପାଇଁ ମୁଭିକୁ ଫ୍ଲପ୍ କୁହାଯାଇଥାଏ। ଆଉ ଯଦି ଅଧିକରୁ ଅଧିକ ବକ୍ସ ଅଫିସ କଲେକ୍ସନ ହୁଏ, ତାହେଲେ ମୁଭିକୁ ହିଟ୍, ସୁପର ହିଟ୍ ବା ବ୍ଲକବଷ୍ଟର କୁହାଯାଏ। ଚାଲନ୍ତୁ, ୟାକୁ ସହଜରେ ବୁଝିବା ପାଇଁ ଟ୍ୟୁବଲାଇଟ୍ ମୁଭିର ଏକ୍ଜାମ୍ପଲ ନେବା। ସଲମାନ ଖାନଙ୍କ ଟ୍ୟୁବଲାଇଟ୍ ମୁଭିର ମେକିଂରେ ଆରାଉଣ୍ଡ 100 କୋଟି ଖର୍ଚ୍ଚ ହେଇଥିଲା। ସେ ମୁଭିର ଅଲ୍ ଇଣ୍ଡିଆ ଡିଷ୍ଟ୍ରିବ୍ୟୁସନ ରାଇଟ୍ 130 କୋଟିରେ ଏନ୍ଏଚ୍ ଷ୍ଟୁଡିଓଜ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ନେଇଥିଲା। କିନ୍ତୁ ବକ୍ସ ଅଫିସ କଲେକ୍ସନ ଟୋଟାଲ 105 କୋଟି ହିଁ ହେବାରୁ ମୁଭି ଫ୍ଲପ୍ ହେଲା, ଯୋଉଥିପାଇଁ ଡିଷ୍ଟ୍ରିବ୍ୟୁଟରଙ୍କୁ 25 କୋଟିର ଲସ୍ ସହିବାକୁ ପଡ଼ିଥିଲା। କିନ୍ତୁ ସେ ମୁଭିଟି ସଲମାନ ଖାନଙ୍କ ନିଜ ପ୍ରଡକ୍ସନ ନଥିବାରୁ ସେ ଡିଷ୍ଟ୍ରିବ୍ୟୁଟରଙ୍କ ସହ ଭଲ ସମ୍ପର୍କ ବଜାୟ ରଖିବା ପାଇଁ ଡିଷ୍ଟ୍ରିବ୍ୟୁଟରଙ୍କୁ 50% ଲସ୍ ନିଜ ହାତରୁ ଦେଇଥିଲେ। ଅନ୍ୟ ସାଇଡରେ ଦେଖିବାକୁ ଗଲେ ଆରଆରଆର ଭଳି ସକ୍ସେସଫୁଲ ମୁଭିରୁ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଶହ ଶହ କୋଟିର ପ୍ରଫିଟ୍ ହୋଇଥାଏ। ସେଥିପାଇଁ ମୁଭି ବିଜନେସ୍ ସିଷ୍ଟମ ବହୁତ ରିସ୍କି ହେଲେ ବି କୋଟି କୋଟି ଟଙ୍କା ପ୍ରଫିଟ୍ କରିବାର ଏକ ଭଲ ଉପାୟ। ତ ଦର୍ଶକ ବନ୍ଧୁ, ମୁଭି ବିଜନେସ୍ ଉପରେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କ ମନରେ ଥିବା ଡାଉଟ୍ ବି ପଚାରି ପାରିବେ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।